ଲାଂଜିପଲୀର ପ୍ରସିଦ୍ଧ ମାଁ ତାରାଦେବୀ ଠାକୁରାଣୀଙ୍କ ଯାତ୍ରା ଅବସରରେ ଶନିବାର ସନ୍ଧ୍ୟାରେ ମାଙ୍କ ଘଟ ପରିକ୍ରମାରେ ବହୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ମାଙ୍କ ସନ୍ଧ୍ୟା ଆଳତି ପରେ ଘଟ ପରିକ୍ରମା ଆରମ୍ଭ ହୋଇ ଅଞ୍ଚଳ ପରିକ୍ରମା କରିଥିଲା। ଏହି ଅବସରରେ ମହାଲକ୍ଷ୍ମୀ ନଗରରେ ଆଦୀ ଯୋଗୀ କଳାକୁଞ୍ଜର ଉନ୍ମୋଚନ କରାଯାଇଥିଲା। ଆଗକୁ ମୀନା ବଜାର ସହ ବହୁ ସାହିରେ କଳାକୁଞ୍ଜ ଓ ରଥ ଉନ୍ମୋଚନ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଗ୍ରହଣ କରାଯାଇଥିବା କମିଟି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମାଙ୍କ ଯାତ୍ରା ସୁରୁଖୁରୁରେ ଚାଲିଥିବା ଯୋଗୁଁ ଯାତ୍ରା କମିଟିର କର୍ମକର୍ତ୍ତାମାନେ ଖୁସି ଅନୁଭବ କରିଛନ୍ତି। ଏହି ଯାତ୍ରା ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ।